ସାରା_ଦେଶରୁ_ଅଯୋଧ୍ୟାକୁ ଛୁଟୁଛି ଉପହାରର ସୁଅ। ସୁନା ରୂପାଠୁ ନେଇ ମନ୍ଦିର ପାଇଁ ଘଣ୍ଟି, ନାଗରା ଓ ଆଲମାରି। ରାମଲାଲାଙ୍କ ପାଇଁ ନୈବେଦ୍ୟ ପଠାଉଛି ସାରା ଭାରତ। ଦେଖନ୍ତୁ ଏ କାରୁକାର୍ଯ୍ୟପୂର୍ଣ୍ଣ ଚରଣ ପାଦୁକାକୁ। 8 କେଜି ରୂପାରେ ତିଆରି, ଉପରେ ଲାଗିଛି ସୁନାର କୋଟିଂ। ଚିତ୍ରିତ ହୋଇଛି ଶଙ୍ଖ, ଚକ୍ର, ଗଦା, ପଦ୍ମ, ଧନୁତୀର ଓ ଅନ୍ୟ ଆୟୁଧ, ନନ୍ଦୀ, ଧ୍ୱଜା, ସୂର୍ଯ୍ୟଚନ୍ଦ୍ର ଇତ୍ୟାଦି। ରାମାୟଣରେ ଭରତଙ୍କର ପାଦୁକା ପୂଜାର ଖୁବ୍ ମହତ୍ତ୍ୱ ଥିବାବେଳେ ଏବେ ରାମଲାଲାଙ୍କ ପାଇଁ ଏ ପାଦୁକା ତିଆରି କରି ପୂଜା କରୁଛନ୍ତି ଜଣେ ପରିଣତ ବୟସ୍କ ଭକ୍ତ। ହାଇଦ୍ରାବାଦର 64 ବର୍ଷୀୟ ଚଲା ଶ୍ରୀନିବାସ ଶାସ୍ତ୍ରୀ ଏହାକୁ ଧରି ଅଯୋଧ୍ୟା ଅଭିମୁଖେ 7200 କିଲୋମିଟର ପଦଯାତ୍ରା କରିଛନ୍ତି। ତ୍ରେତୟାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟାରୁ ରାମେଶ୍ୱରମ ପର୍ଯ୍ୟନ୍ତ ଯେଉଁ ବାଟ ଦେଇ ବନଗମନ କରିଥିଲେ, ସେଇ ବାଟେ ବାଟେ ରାମେଶ୍ୱରମରୁ ବାହାରି ଚିତ୍ରକୂଟ ପର୍ଯ୍ୟନ୍ତ ପହଞ୍ଚିଛନ୍ତି ଶ୍ରୀନିବାସ। 15 ତାରିଖରେ ଅଯୋଧ୍ୟାରେ ପହଞ୍ଚି ସେ 16ରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିବେ ଏବଂ ଏହି ସ୍ୱର୍ଣ୍ଣ ଆଚ୍ଛାଦିତ ପାଦୁକା ରାମଲଲାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବେ। ଜଣେ କରସେବକଙ୍କ ପୁଅ ଶ୍ରୀନିବାସ ବାପାଙ୍କ ଇଚ୍ଛା ପୂରଣ ପାଇଁ ଏହି କଠିନ ପଦଯାତ୍ରା କରୁଥିବା ବେଳେ ତାଙ୍କୁ ଏଥିପାଇଁ ପ୍ରେରଣା ଯୋଗାଇଛନ୍ତି ତାଙ୍କ ଦିବ୍ୟାଙ୍ଗ ପୁଅ ଚଲ୍ଲା ପବନ କୁମାର, ଯିଏକି ଦୁର୍ଘଟଣାରେ ଗୋଟିଏ ଗୋଡ଼ ହରାଇବା ପରେ ରାମଲଲାଙ୍କର ଆଶୀର୍ବାଦ ଓ ନିଜ ଇଚ୍ଛାଶକ୍ତି ବଳରେ ବନିଛନ୍ତି ଜାତୀୟ ସ୍ତରର ସଫଳ ପାରା ଆଥଲେଟ୍।
ये चरण पादुका लेकर पूरा भारत में हर मंदिर में हर संत लोगों से पूजन किया। रामेश्वरम से लेकर बद्रीनाथ तक पूरा राम जी ने किधर किधर घुमा, वही ढूंढ ढूंढ के जंगल पहाड़ी का ऊपर पूरा देख के इसे आ रहा हूँ। अभी पूरा अयोध्या तक जाने के लिए 7600 किलोमीटर हो रहा है।
ଇଏ ଅଯୋଧ୍ୟାଧିପତିଙ୍କ ପାଇଁ ମଥୁରାଧିପତିଙ୍କର ଦିବ୍ୟ ଉପହାର। ମଥୁରାର ବାଙ୍କେ ବିହାରୀ ମନ୍ଦିର ପକ୍ଷରୁ ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବ ପାଇଁ ପଠାଯାଇଛି ରୌପ୍ୟ ଜଡ଼ିତ ଶଙ୍ଖ, ରୂପାର ବଂଶୀ, ନାନା ଅଳଙ୍କାର, କେଶର ଓ ଅତର। ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଏ ଶଙ୍ଖ ଫୁଙ୍କାଯିବ ବୋଲି ସୂଚନା ମିଳିଛି।
बांसुरी का जो बड़ी महत्वता इसलिए भी है क्योंकि जब तुलसीदास जी वृंदावन जब आए थे तो उन्होंने कहा था कि तुलसी मस्तक जब नभे जब धनुष बाण लिए हाथ, तो भगवान कृष्ण ने उनको राम स्वरूप में ही दर्शन दिए थे। तो ब्रजवासियों का भी यही भाव है कि जब हम भगवान राम के दर्शन करने जाएं तो ठाकुर श्री राम जी के हाथों में बांसुरी के दर्शन करें।
ଇଏ ଏମିତି ସେମିତି ଘଣ୍ଟି ନୁହେଁ। ରାମ ମନ୍ଦିରରେ ଗୁଞ୍ଜରିତ ହେବ ଏହି 2400 କିଲୋଗ୍ରାମ ଓଜନର ବିଶାଳ ଘଣ୍ଟିର ଶବ୍ଦ। ଉତ୍ତରପ୍ରଦେଶ ଇଟାହରୁ ଏହା ଅଯୋଧ୍ୟା ଆସିଥିବା ବେଳେ ଏହାକୁ ତିଆରି କରିବାକୁ ଲାଗିଛି 2 ବର୍ଷ। ଅନ୍ୟ 7ଟି ଘଣ୍ଟିର ଓଜନ 51 କିଲୋଗ୍ରାମ। ସେହିପରି ଅହମ୍ମଦାବାଦରୁ ଅଖିଳ ଭାରତୀୟ ଡମଗର ସମାଜ ପଠାଇଛି 4.5 କ୍ୱିଣ୍ଟାଲ ଓଜନର ନାଗରା। ସେପଟେ ରାମଲାଲାଙ୍କ ରାଜବସ୍ତ୍ରକୁ ସୁରକ୍ଷିତ ରଖିବାକୁ ଆସୁଛି ଏହି ସବୁ ଚିତ୍ରିତ ଆଲମାରି। ଏହାକୁ ପ୍ରୟାଗରାଜର ଲେଟେ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରି ଅଯୋଧ୍ୟାକୁ ପଠାଯାଇଛି। ଏହି ଆଲମାରି ସହ ହାଜି ଅସଲାମ ନାମକ ଜଣେ ରାମ ଭକ୍ତ ପ୍ରଭୁଙ୍କ ପାଇଁ କିଛି ଅଙ୍ଗବସ୍ତ୍ର ମଧ୍ୟ ପଠାଇଛନ୍ତି।
ରାମ ରାମେତି ରାମେତି ରମେ ରାମେ ମନୋରମେ सहस्रनाम तत्तुल्यं श्रीराम नाम वरानने। ये जो अलमारियां हैं, ये भगवान श्री रामचंद्र जी के जो वस्त्र जो परिधान होंगे वो इनमें रखे जाएं। इस भाव से हम हनुमान जी के चरणों में ये प्रार्थना लगाते हुए इसको वहीं के लिए समर्पित कर रहे हैं।
ସେପଟେ ଚର୍ଚ୍ଚା ସୃଷ୍ଟି କରିଛି ଆଉ ଜଣେ ରାମଭକ୍ତଙ୍କ ହୃଦୟସ୍ପର୍ଶୀ କାହାଣୀ। ଇଏ ଝାଡ଼ଖଣ୍ଡ ଧାନବାଦର ସରସ୍ୱତୀ ଦେବୀ। ଅଯୋଧ୍ୟାରେ ରାମ ମନ୍ଦିର ନ ହେବା ଯାଏଁ ସେ କଥା କହିବେ ନାହିଁ ବୋଲି ଶପଥ କରି 30 ବର୍ଷ ହେଲା ମୌନ ବ୍ରତ ଧାରଣ କରିଛନ୍ତି। 22 ତାରିଖରେ ମୌନ ବ୍ରତ ଭାଙ୍ଗିବାକୁ ଯାଉଛନ୍ତି ସରସ୍ୱତୀ। Bureau report, ଓଟିଭି।